ଆସିଲା କେନ୍ଦ୍ରର ଅନଲକ୍ 5 ଗାଇଡଲାଇନ୍। 50% ଦର୍ଶକଙ୍କୁ ନେଇ ଖୋଲିବ ସିନେମା ହଲ୍, ମଲ୍ଟିପ୍ଲେକ୍ସ ଏବଂ ପ୍ରମୋଦ ଉଦ୍ୟାନ। ଅକ୍ଟୋବର 15ରୁ ନୂଆ ନିୟମ ଲାଗୁ। ସ୍କୁଲ ଏବଂ କୋଚିଂ ସେଣ୍ଟର ଖୋଲିବା ନେଇ ସ୍ଥିତି ଦେଖି ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଅକ୍ଟୋବରରେ ସରକାରୀ ଅଫିସ ଚାଲିବା ନେଇ ରାଜ୍ୟ ସରକାରଙ୍କ ଗାଇଡଲାଇନ୍। ଟ୍ୱିନ୍ ସିଟିରେ 50% କର୍ମଚାରୀରେ ଚାଲିବ କାର୍ଯ୍ୟାଳୟ। ଏସ୍ଆରସି, ଓଷ୍ଟମା, ପୋଲିସ, ଅଗ୍ନିଶମ ବିଭାଗରେ କାମ କରିବେ ସବୁ କର୍ମଚାରୀ। ଶନିବାର ସବୁ ସରକାରୀ ଅଫିସ ବନ୍ଦ। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ରାଜ୍ୟ ମହିଳା କମିଶନଙ୍କୁ ହାଇକୋର୍ଟଙ୍କ ଭର୍ତ୍ସନା। ଓଟିଭି ଏମ୍ଡିଙ୍କୁ ଦୋଷୀ ଭଳି ନୋଟିସ୍ ଦେଇଥିବାରୁ ଭର୍ତ୍ସନା କଲେ କୋର୍ଟ। କହିଲେ, ଓକିଲ କିମ୍ବା ପ୍ରତିନିଧିଙ୍କ ଜରିଆରେ ଏମ୍ଡି ହାଜର ପାଇଁ ଚାହିଁଲେ ବିଚାର କରିପାରିବେ କମିଶନ। ପୂର୍ବ ପ୍ରସ୍ତୁତି ନୁହେଁ, ଆକସ୍ମିକ ଥିଲା ବାବରି ମସଜିଦ୍ ଭଙ୍ଗା। ସମସ୍ତ 32 ଅଭିଯୁକ୍ତଙ୍କୁ ଦୋଷମୁକ୍ତ କଲେ ଲକ୍ଷ୍ନୌର ସ୍ୱତନ୍ତ୍ର କୋର୍ଟ। ଆଡଭାନୀ, ଯୋଶୀ ଏବଂ ଉମାଙ୍କ ସମେତ ଅନ୍ୟ ବିଜେପି ନେତାଙ୍କୁ ଆଶ୍ୱସ୍ତି। ହାଇକୋର୍ଟ ଯିବ କହିଲା ମୁସଲିମ ପର୍ସନାଲ ଲ ବୋର୍ଡ। ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ମାମଲାକୁ ନେଇ ଦେଶବ୍ୟାପୀ ଆଲୋଡ଼ନ। ଯୋଗୀଙ୍କ ସହିତ କଥା ହେଲେ ମୋଦି। ତଦନ୍ତ ପାଇଁ ତିନିଜଣିଆ ଏସ୍ଆଇଟି ଗଠନ। ସପ୍ତାହକ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ବିରୋଧ ସତ୍ତ୍ୱେ ସଂକ୍ରାମକ ରୋଗ ସଂଶୋଧନ ବିଲ୍ ପାରିତ। ବିଜେପି କହିଲା, କୋଭିଡ ପରିଚାଳନାରେ ସରକାର ଫେଲ୍। ମାଗିଲା ରୋଗୀ ପିଛା ଖର୍ଚ୍ଚର ହିସାବ। ତଥ୍ୟ ଲୁଚାକୁ ନେଇ ବର୍ଷିଲା କଂଗ୍ରେସ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉତ୍ତର, ଅନ୍ୟ ରାଜ୍ୟ ତୁଳନାରେ ଆମ ସ୍ଥିତି ଭଲ। ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। 5 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷାର ସମ୍ଭାବନା। 4 ଜିଲ୍ଲାକୁ ଅରେଞ୍ଜ ଏବଂ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପ୍ରବଳ ବର୍ଷା ନେଇ ଟ୍ୱିନ୍ ସିଟିକୁ ମଧ୍ୟ ଦେଲେ ଚେତାବନୀ।